ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଏବିସି ଚ୍ୟାନେଲ ସ୍ୱାଗତ ଜଣାଉଛି ଆପଣଙ୍କୁ। ଆଜି ହେଉଛି 25 ତାରିଖ ସୋମବାର। ଆଜି ମୁଁ ଆପଣ ପାଖକୁ ଦେଶ ତଥା ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବରଟିକୁ ନେଇ ଆସିଛି, ଯେଉଁ ଖବର ଗୁଡ଼ିକ ଆପଣ ଜାଣିବା ନିହାତି ଦରକାର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ନୂଆ କରି ଏହି ଚ୍ୟାନେଲକୁ ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଡେରି ନ କରି ଏବେ ଖବର ଉପରେ ନଜର ପକାନ୍ତୁ। ଆଜିର ପ୍ରଥମ ଖବର ରହିଛି, ରବିବାର ବିଳମ୍ବିତ ସନ୍ଧ୍ୟାରେ ରାଉରକେଲାରେ ପହଞ୍ଚିଛି ବନ୍ଦେ ଭାରତ ଏକ୍ସପ୍ରେସ୍। ପୂର୍ବରୁ ଦୁଇ ଦୁଇ ଥର ପରୀକ୍ଷାମୂଳକ ଚଳାଚଳ ପରେ ଆଜି ପ୍ରଥମ ଥର ଯାତ୍ରୀ ନେଇ ଆସିଥିଲା ଏହି ଟ୍ରେନ୍। ତେବେ ସମସ୍ତ ଯାତ୍ରୀଙ୍କ ମଧ୍ୟରେ ସ୍କୁଲ, କଲେଜ ଛାତ୍ରଛାତ୍ରୀ, ବିଭିନ୍ନ ସ୍ୱେଚ୍ଛାସେବୀ ସାମାଜିକ ସଂଗଠନର କର୍ମକର୍ତ୍ତା ଥିଲେ। ପରବର୍ତ୍ତୀ ଖବର ରହିଛି, ଭାରତ ଅଷ୍ଟ୍ରେଲିଆ ଦିନିକିଆ ସିରିଜରେ ଦ୍ୱିତୀୟ ମ୍ୟାଚକୁ ବଡ଼ ବ୍ୟବଧାନରେ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ଏହି ମ୍ୟାଚରେ ବିଜୟ ସହ ସିରିଜ ହାତେଇଛି ରାହୁଲ ସେନା। ପ୍ରଥମ ବ୍ୟାଟିଂ କରି ଏବଂ ପରେ ବୋଲିଂରେ କମାଲ କରି ଭାରତ ଅଷ୍ଟ୍ରେଲିଆ ହାତରୁ ସିରିଜ ଛଡ଼େଇ ଆଣିଛି। ଭାରତର 400 ରନ୍ ଲକ୍ଷ୍ୟକୁ ପିଛା କରି ମାତ୍ର 217 ରନରେ ଅଲ୍ ଆଉଟ୍ ହୋଇ ଚିତାପଟକ ମାରିଛି ଅଷ୍ଟ୍ରେଲିଆ ଦଳ। ରହିଛି, ସେପ୍ଟେମ୍ବର ମାସ ଶେଷ ହେବା ପାଇଁ ଆଉ ମାତ୍ର ଗୋଟିଏ ସପ୍ତାହ ବାକି ରହିଛି। ଏହାପରେ ବର୍ଷର ଦଶମ ମାସ ବା ଅକ୍ଟୋବର ମାସ ଆରମ୍ଭ ହେଇଯିବ। ଲୋକଙ୍କ ପାଇଁ ନୂଆ ରୂପ ଏବଂ ନୂଆ ପର୍ବପର୍ବାଣୀ ସାଙ୍ଗରେ ନେଇ ଆସିବ ଏହି ନୂଆ ମାସ। ଏହି ମାସରେ ଅନେକ ପୂଜା ପର୍ବର ଆସର ଜମିବ। ଫଳରେ ଅକ୍ଟୋବର ମାସରେ ଅଧିକାଂଶ ଦିନ ବ୍ୟାଙ୍କ ବନ୍ଦ ରହିବ। ପରବର୍ତ୍ତୀ ଖବର ରହିଛି, ଭାରତ କାନାଡା ବିବାଦ ଚରମରେ ପହଞ୍ଚିଛି। ପ୍ରଧାନମନ୍ତ୍ରୀ ଜଷ୍ଟିନ ଟ୍ରୁଡୋଙ୍କ ଖଲିସ୍ତାନୀ ଆତଙ୍କବାଦୀ ନିଜ୍ଜର ହତ୍ୟାକାଣ୍ଡରେ ଭାରତର ସମ୍ପୃକ୍ତି ଥିବା ନେଇ କହିବା ପରେ ଦୁଇ ଦେଶ ମଧ୍ୟରେ ତିକ୍ତତା ଘନେଇବାରେ ଲାଗିଛି। ତେବେ ଦେଖାଯାଉଛି କି କାନାଡାର ବିରୋଧୀ ଦଳର ନେତା ଭାରତକୁ ସମର୍ଥନ କରିବା ସହ କାନାଡାରେ ଥିବା ହିନ୍ଦୁଙ୍କୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ ରବିବାର କେବଳ ସର୍ବୋଚ୍ଚ ଦିନିକିଆ ସ୍କୋର ରେକର୍ଡ କରିନାହିଁ, ବିଶ୍ୱର ପ୍ରଥମ ଦେଶ ଭାବେ ଦିନିକିଆ କ୍ରିକେଟ ଇତିହାସରେ 3000 ଛକା ମାଇଲଖୁଣ୍ଟ ଅତିକ୍ରମ କରିଛି। ଭାରତ ଏହି ପାଳରେ ମାରିଥିବା ମୋଟ 18 ଛକା କିନ୍ତୁ ଦେଶ ପାଇଁ ଦ୍ୱିତୀୟ ସର୍ବାଧିକ। 2013ରେ ଅଷ୍ଟ୍ରେଲିଆ ବିପକ୍ଷରେ ଏବଂ ଚଳିତ ବର୍ଷ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତ ମାରିଥିବା 19 ଲେଖାଏଁ ଛକା ଶୀର୍ଷରେ ରହିଛି। ପରବର୍ତ୍ତୀ ଖବର ରହିଛି, ଚୀନର ହାଙ୍ଗଝୋରେ ଚାଲିଥିବା 19ତମ ଏସୀୟ କ୍ରୀଡ଼ାର ପ୍ରିକ୍ୱାର୍ଟରରେ ପ୍ରବେଶ କରିଛି ସୁନୀଲ ଛେତ୍ରୀଙ୍କ ନେତୃତ୍ୱାଧୀନ ଭାରତୀୟ ପୁରୁଷ ଫୁଟବଲ ଦଳ। ଗ୍ରୁପ୍ ଏରେ ସ୍ଥାନ ପାଇଥିବା ଭାରତ ତାର ଅନ୍ତିମ ମ୍ୟାଚରେ ମିଆଁମାର ବିପକ୍ଷରେ ଖେଳିଥିଲା। ପରବର୍ତ୍ତୀ ଖବର ରହିଛି, ଜାତୀୟ ରାଜନୀତିକୁ ପୁଣି ସରଗରମ କରିଛି ଏହି ହାଇ ପ୍ରୋଫାଇଲ ମିଟିଂ। ଗୌତମ ଆଦାନୀ ଏବଂ ଶରଦ ପାୱାର, ଜଣେ ଶାସକ ଭାଜପା ଆଡ଼କୁ ଢଳି ରହିଥିବା ବିଶିଷ୍ଟ ଶିଳ୍ପପତି ଓ ଅନ୍ୟ ଜଣେ ବିରୋଧୀ ମେଣ୍ଟର ପ୍ରବୀଣ ରାଜନେତା, ଉଭୟଙ୍କ ମଧ୍ୟରେ ବାରମ୍ବାର ସାକ୍ଷାତକୁ ନେଇ ରାଜନୈତିକ ବିଶେଷଜ୍ଞମାନେ ମଧ୍ୟ କୌଣସି ନିଷ୍କର୍ଷରେ ପହଞ୍ଚି ପାରୁନାହାନ୍ତି। ପରବର୍ତ୍ତୀ ଖବର ରହିଛି, ଦକ୍ଷତା ବିକାଶ ନିଗମ ଦୁର୍ନୀତି ମାମଲାରେ ଟିଡିପି ଅଧ୍ୟକ୍ଷ ଚନ୍ଦ୍ରବାବୁ ନାଇଡୁଙ୍କୁ ଆନ୍ଧ୍ରପ୍ରଦେଶ ପୋଲିସ ସିଆଇଡି ଅଧିକାରୀମାନଙ୍କ ଏକ ଟିମ୍ ରବିବାର ଦିନ ପାଇଁ ଜେରା କରିଛି। ଚନ୍ଦ୍ରବାବୁ ଏବେ ରାଜମହେନ୍ଦ୍ରଭରମ କେନ୍ଦ୍ରୀୟ ଜେଲରେ ରହିଛନ୍ତି। ଶୁକ୍ରବାର ଦୁର୍ନୀତି ନିବାରଣ ବ୍ୟୁରୋ କୋର୍ଟ ତାଙ୍କୁ 2 ଦିନିଆ ସିଆଇଡି ରିମାଣ୍ଡରେ ଛାଡ଼ିଥିଲେ। ପରବର୍ତ୍ତୀ ଖବର ରହିଛି, ବାଲି ଚୋରିକୁ ନିୟନ୍ତ୍ରଣ କରିବା ପାଇଁ ଏନ୍ଜିଟି ପକ୍ଷରୁ 2022 ଅଗଷ୍ଟରେ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରାଯାଇଛି। ଉକ୍ତ ରାୟରେ ବାଲି ଖାଦାନ ଗୁଡ଼ିକର ପ୍ରସ୍ଥାନ ଓ ପ୍ରବେଶ ପଥ ତଥା ବାଲି ଶଯ୍ୟା ନିକଟରେ ସିସିଟିଭି କ୍ୟାମେରା ବ୍ୟବହାର, ବାଲି ପରିବହନ ଗାଡ଼ିରେ ଗ୍ଲୋବାଲ ପୋଜିସନିଂ ଲଗାଇବା ପାଇଁ ବାଧ୍ୟତାମୂଳକ କୁହାଯାଇଛି। ପରବର୍ତ୍ତୀ ଖବର ରହିଛି, ଦେବଗଡ଼ ପରେ ଆଜି ଅନୁଗୁଳ ଗସ୍ତରେ ଯିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶହୀଦ ବିକା ନାୟକଙ୍କ ଜନ୍ମମାଟି ଗସ୍ତ କରିବେ। ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମରେ ସାମିଲ ହେବେ। ଆୟୋଜିତ ରକ୍ତଦାନ ଶିବିରରେ ମଧ୍ୟ ଯୋଗଦେବେ। ସେପଟେ ତାଳଚେରରେ ବିଭିନ୍ନ ଗଣେଶ ମଣ୍ଡପ ବୁଲି ଦର୍ଶନ କରିବେ କେନ୍ଦ୍ରମନ୍ତ୍ରୀ। ପରବର୍ତ୍ତୀ ଖବର ରହିଛି, ଆଗାମୀ ଶହ ଶହ ବର୍ଷ ପାଇଁ ଭାରତ ମଧ୍ୟପ୍ରାଚ୍ୟ ୟୁରୋପ କରିଡର ବିଶ୍ୱ ବାଣିଜ୍ୟର ଆଧାର ହେବାକୁ ଯାଉଛି। ଭାରତରେ ଏହାର ପରିକଳ୍ପନା କରାଯାଇଥିଲା ବୋଲି ଇତିହାସରେ ମନେ ରଖିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ତାଙ୍କର ମାସିକ ରେଡିଓ କାର୍ଯ୍ୟକ୍ରମରେ ମନ୍ କି ବାତ୍ରେ ଉଦ୍ବୋଧନ ଦେଇ ଏହା କହିଛନ୍ତି। ପରବର୍ତ୍ତୀ ଖବର ରହିଛି, ଦୀର୍ଘ 7 ବର୍ଷର ମହାକାଶ ଅଭିଯାନ ପରେ ଆମେରିକା ମହାକାଶ ଗବେଷଣା ସଂସ୍ଥା ନାସାର କ୍ୟାପସୁଲ ରବିବାର ସଫଳତାର ସହ ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରିଛି। ଏହି ମହାକାଶ ଯାନ ଏକ ଗ୍ରହାଣୁ ପିଣ୍ଡର ନମୁନା ସାଙ୍ଗରେ ଧରି ଆମେରିକାର ଉଟାହ ମରୁଭୂମିରେ ସଫ୍ଟ ଲ୍ୟାଣ୍ଡିଂ କରିଛି। ମାନବ ଦ୍ୱାରା ଏପର୍ଯ୍ୟନ୍ତ ସଂଗୃହୀତ ଗ୍ରହାଣୁ ପିଣ୍ଡ ନମୁନା ମଧ୍ୟରେ ଏହା ସର୍ବବୃହତ୍।
ପରବର୍ତ୍ତୀ ଖବର ରହିଛି, ଧର୍ମଶାଳା ବ୍ଲକ ଅଧୀନ ଉତ୍ତରା ପ୍ରତାପ ପଞ୍ଚାୟତର ଅଲଣି ସାହୁ ଗାଁ ନିକଟରୁ ଚାନ୍ଦମୋହିନ ଗ୍ରାମ ପର୍ଯ୍ୟନ୍ତ କେଲୁଅ ନଦୀ ବନ୍ଧ ରାସ୍ତା ଶୋଚନୀୟ ହେବାକୁ ଚାଲିଲାଣି। ଏବେ ବର୍ଷା ଦିନ ହୋଇଥିବାରୁ ବିଭିନ୍ନ ସ୍ଥାନରେ ଖାଲଖମା ସୃଷ୍ଟି ହେଇଛି। ରାସ୍ତାର ଅନେକ ସ୍ଥାନରୁ ପିଚୁ ଉଠି ଯାଇଥିବାରୁ ଯାତାୟାତ ପ୍ରଭାବିତ ହେଉଛି। ଖବର ରହିଛି, ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲାଯିବାକୁ ଦୀର୍ଘ ଦିନ ହେବ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଦାବି ହୋଇ ଆସୁଛି। ମାତ୍ର ପ୍ରଶାସନ କର୍ଣ୍ଣପାତ କରୁନାହିଁ। ତେଣୁ ତୁରନ୍ତ ଚାରିଦ୍ୱାର ଖୋଲିବା ଦାବି ନେଇ ଶ୍ରୀଜଗନ୍ନାଥ ସେନା ପକ୍ଷରୁ ଅକ୍ଟୋବର 3 ତାରିଖରେ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ସେହିପରି ଦୀର୍ଘ 38 ବର୍ଷ ହେବ ରତ୍ନଭଣ୍ଡାର ଖୋଲା ଯାଇନଥିବା ବେଳେ ଏହାର ଜରୁରୀ ମରାମତି ଆବଶ୍ୟକ ଅଛି ବୋଲି ସେନା ପକ୍ଷରୁ କୁହାଯାଇଛି। ଖବର ରହିଛି, ଏସୀୟ କ୍ରୀଡ଼ା ପ୍ରତିଯୋଗିତାରେ ଭାରତ ଚଳିତ ସିଜନରେ ପ୍ରଥମ ସ୍ୱର୍ଣ୍ଣ ହାସଲ କରିଛି। 10 ମିଟର ଏୟାର ରାଇଫଲ୍ସ ଟିମ୍ ସ୍ୱର୍ଣ୍ଣ ପଦକ ହାସଲ କରି ଭାରତ ପାଇଁ ଇତିହାସ ସୃଷ୍ଟି କରିଛନ୍ତି। ଏସିଆନ୍ ଗେମ୍ସରେ ସ୍ୱର୍ଣ୍ଣ ପଦକ ହାସଲ କରି ଭାରତୀୟ ଦଳ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ନାମ ଲିପିବଦ୍ଧ କରିଛି। ଏହି ସ୍ୱର୍ଣ୍ଣ ପଦକ ସହ ଭାରତ ଏବେ ପର୍ଯ୍ୟନ୍ତ ମୋଟ 7ଟି ପଦକ ହାସଲ କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ରାଜ୍ୟର ବିକାଶ ପାଇଁ କେନ୍ଦ୍ର ସହ ଆମର ଭଲ ସମ୍ପର୍କ ରହିଛି। କେନ୍ଦ୍ର ସରକାର ଓ ପ୍ରଧାନମନ୍ତ୍ରୀ ଓଡ଼ିଶା ବିକାଶକୁ ଅଗ୍ରାଧିକାର ଦେଉଥିବାରୁ ମୁଁ ତାଙ୍କୁ 10ରୁ 8 ନମ୍ବର ଦେବି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରବିବାର ସନ୍ଧ୍ୟାରେ ଏଭଳି ମତ ଦେଇଛନ୍ତି। ଏହା ସହ ପ୍ରଧାନମନ୍ତ୍ରୀଙ୍କ ବୈଦେଶିକ ନୀତି ଓ ଦୁର୍ନୀତି ବିରୋଧୀ କାର୍ଯ୍ୟ ପାଇଁ ନବୀନ ତାଙ୍କୁ ପ୍ରଶଂସା କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ବାଲକୋ ମେଡିକାଲ ସେଣ୍ଟର ରାୟପୁର ଛତିଶଗଡ଼ ପକ୍ଷରୁ ବିଶ୍ୱ ଗୋଲାପ ଦିବସ ପାଳିତ ହୋଇଯାଇଛି। ବିଶେଷ କରି କ୍ୟାନ୍ସର ରୋଗୀଙ୍କ ମନରେ ଉତ୍ସାହ ଭରିଦେବା ଲାଗି ଏହି ଦିବସ ପାଳନ କରାଯାଇଥାଏ। ଏପରିକି ଏହି ଅବସରରେ ବିଏମ୍ସି ପକ୍ଷରୁ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ଓ କ୍ୟାନ୍ସର ସଚେତନତା ସୃଷ୍ଟି ପାଇଁ ଅନେକ ପଦକ୍ଷେପ ଗ୍ରହଣ କରାଯାଇଛି। ପରବର୍ତ୍ତୀ ଖବର ରହିଛି, କଲ୍ୟାଣ ଜୁଏଲ୍ସ ନୂତନ ସୋରୁମ୍ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନଠାରେ ରବିବାର ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବଲିଉଡ ଅଭିନେତ୍ରୀ ଜାହ୍ନବୀ କପୁର ସମ୍ମାନିତ ଅତିଥି ଭାବେ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କଲ୍ୟାଣ ଜୁଏଲ୍ସ ସିଇଓ ସଞ୍ଜୟ ରଘୁରମଣଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଓ ଅନ୍ୟମାନେ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର ରହିଛି, ଦିନିକିଆ କ୍ରିକେଟ ପୁରୁଷ ବିଶ୍ୱକପର ଏକାଦଶ ସଂସ୍କରଣ ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡରେ ଖେଳାଯାଇଥିଲା। ଦ୍ୱିତୀୟ ଆୟୋଜକ ଦେଶ ଭାବରେ ଅଷ୍ଟ୍ରେଲିଆ ଚାମ୍ପିୟନ ଆଖ୍ୟା ପ୍ରଦାନ କରିବା ସହ ନିଜର ପଞ୍ଚମ ଟାଇଟଲ ହାସଲ କରିଥିଲା। ଉଭୟ ଆୟୋଜକ ଦେଶ ଫାଇନାଲରେ ପହଞ୍ଚିଥିବା ବେଳେ ନ୍ୟୁଜିଲାଣ୍ଡକୁ 7 ୱିକେଟରେ ପରାସ୍ତ କରିଥିଲା ମାଇକେଲ କ୍ଲାର୍କଙ୍କ ଦଳ। ପରବର୍ତ୍ତୀ ଖବର ରହିଛି, ଗୁଜରାଟର ରାଜକୋଟ ସହରରେ ଦୁର୍ଘଟଣା ଘଟିଛି। ରବିବାର ରାତିରେ ଗଣେଶ ପେଣ୍ଡାଲ ନିକଟରେ ଏକତ୍ରିତ ହୋଇଥିବା ଲୋକଙ୍କ ଚାପ ଯୋଗୁଁ ଡ୍ରେନେଜ ଲାଇନ ସ୍ଲାବ ଖସି ପଡ଼ିଥିଲା। ଏହି ଘଟଣାରେ ଅତି କମରେ 12 ଜଣ ଆହତ ହୋଇଥିଲେ। ଅଗ୍ନିଶମ କର୍ମଚାରୀ 20ରୁ ଅଧିକ ଲୋକଙ୍କୁ ଉଦ୍ଧାର କରିଛନ୍ତି। ଆହତ 12 ଜଣଙ୍କୁ ଚିକିତ୍ସା ପାଇଁ ସିଭିଲ ହସ୍ପିଟାଲକୁ ନିଆଯାଇଥିଲା। ପରବର୍ତ୍ତୀ ଖବର ରହିଛି, କେନ୍ଦୁଝର ସଦର ଥାନା ଅଞ୍ଚଳରେ ପତ୍ନୀଙ୍କୁ ସୁପାରିଶ ଦେଇ ସ୍ୱାମୀର ହତ୍ୟା ମାମଲାରେ ଆସିଛି ଚାଞ୍ଚଲ୍ୟକର ଅଭିଯୋଗ। ନିଖୋଜ ଥିବା ସମ୍ପୃକ୍ତ ମହିଳାଙ୍କୁ ପ୍ରଥମେ ଗଣଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ଲମତାପୁଟ ପୋଲିସକୁ ପୁଣି ସଫଳତା। 15 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ କରାଯିବା ସହ ମାଫିଆକୁ ଗିରଫ କରାଯାଇଛି। ଝାଡ଼ଖଣ୍ଡରୁ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ନେଇ ଖବର ପାଇଥିଲା ଲମତାପୁଟ ପୋଲିସ, ଯାହା ପରେ କଲେଜ ଛକ ନିକଟରେ ନାକାବନ୍ଦୀ କରିଥିଲା ପୋଲିସ। ପରବର୍ତ୍ତୀ ଖବର ରହିଛି, ଆଜି ଭୋପାଳ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିଲାଗି କଡ଼ା ସୁରକ୍ଷା ବଳୟ ମଧ୍ୟରେ ରହିଛି ପୁରା ସହର। ସକାଳ 10ଟା 55ରୁ ଭୋପାଳ ବିମାନ ବନ୍ଦରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ପରେ ସେ ବିମାନ ବନ୍ଦରରୁ ସିଧାସଳଖ ହେଲିକପ୍ଟର ଯୋଗେ ଜାମ୍ବୋରି ଗ୍ରାଉଣ୍ଡରେ ପହଞ୍ଚିବେ। ସେଠାରେ 10 ଲକ୍ଷ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ମହାକୁମ୍ଭକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର ରହିଛି, ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ପାଇଁ ଜଙ୍ଗଲ ଜମି ଜବରଦଖଲ। ଏନେଇ କରମଙ୍ଗା ଓ ଶ୍ରୀକଣ୍ଠପୁର ବନ ପରିବେଶ ସମିତି ସଭ୍ୟମାନେ ଜଙ୍ଗଲ ନିକଟରେ ପ୍ରତିବାଦ କରି କାର୍ଯ୍ୟ ବନ୍ଦ କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ଭାରତଠାରୁ ହଜାର ହଜାର କିଲୋମିଟର ଦୂରରେ ଆମେରିକାର ନ୍ୟୁ ଜର୍ସିରେ ପୃଥିବୀର ଦ୍ୱିତୀୟ ସର୍ବବୃହତ ହିନ୍ଦୁ ମନ୍ଦିର ଅକ୍ଟୋବର 5ରେ ଲୋକାର୍ପିତ ହେବ। ଏହି ମନ୍ଦିର ହେଉଛି ଆମେରିକାର ବୃହତ୍ତମ ହିନ୍ଦୁ ମନ୍ଦିର ବିପିଏଫ ସ୍ୱାମୀନାରାୟଣଙ୍କ ଅକ୍ଷରଧାମ। ଏହି ଚମତ୍କାର ମନ୍ଦିର 1990 ଶତାବ୍ଦୀରୁ ହିନ୍ଦୁ ଆଧ୍ୟାତ୍ମିକ ନେତା ପ୍ରଭୁ ସ୍ୱାମୀନାରାୟଣଙ୍କୁ ଉତ୍ସର୍ଗ କରାଯାଇଛି। ଏହାର ନିର୍ମାଣ 2015 ମସିହାରେ ଆରମ୍ଭ ହୋଇଥିଲା ଏବଂ ଏହା ମହନ୍ତ ସ୍ୱାମୀ ମହାରାଜ ଏବଂ ମାନ୍ୟଗଣ୍ୟ ବ୍ୟକ୍ତିମାନେ 5 ଅକ୍ଟୋବର 2023ରେ ଏହାକୁ ଲୋକାର୍ପିତ କରିବେ। ଗଞ୍ଜାମ ଖଲିକୋଟର ବଡ଼ଘାଟିରେ ଦୁର୍ଘଟଣା। ଭାରସାମ୍ୟ ହରାଇ ବାଇକ୍ ଓ କାରକୁ ପିଟିଲା ତେଲ ଟ୍ୟାଙ୍କର। ଦୁର୍ଘଟଣାରେ ଦୁଇ ମୃତ, ଛଅ ଆହତ ମେଡିକାଲରେ ଭର୍ତ୍ତି। ଆହତଙ୍କ ମଧ୍ୟରୁ ତିନି ଜଣଙ୍କ ଅବସ୍ଥା ସଙ୍କଟପୂର୍ଣ୍ଣ ରହିଥିବା ସୂଚନା ମିଳିଛି। ପଲସରା କୋଲକାତା ଅଭିମୁଖେ ଆସୁଥିବା ଏକ କାଜୁ ତେଲ ବୋଝେଇ ଟ୍ୟାଙ୍କର ହଠାତ୍ ବଡ଼ଘାଟି ଉପରେ ବ୍ରହ୍ମପୁରରୁ କେଶପୁର ଅଭିମୁଖେ ଆସୁଥିବା ଏକ ବାଇକକୁ ଶକ୍ତ ଧକ୍କା ଦେଇଥିଲା। ଖବର ରହିଛି, ପୁଲିସ କର୍ମଚାରୀଙ୍କ ଅବହେଳା ଯୋଗୁଁ ଗତକାଲି ଜଣେ ନାବାଳିକ ଅପହରଣ ଅଭିଯୁକ୍ତ ଦେବଗଡ଼ ସ୍ୱତନ୍ତ୍ର ଉପକାରାଗାର ସମ୍ମୁଖରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଏବେ ସୁଦ୍ଧା ଉକ୍ତ ଅଭିଯୁକ୍ତକୁ ପୁଲିସ ଗିରଫ କରିବାରେ ସଫଳ ହୋଇପାରିନାହିଁ। ପରବର୍ତ୍ତୀ ଖବର ରହିଛି, 2 ଦିନିଆ ଛତିଶଗଡ଼ ଗସ୍ତରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଏହି ଗସ୍ତରେ ସେ କହିଛନ୍ତି, ଜରା ନାଳ ଇନ୍ଦ୍ରାବତୀ ନଦୀରେ ଥିବା ସମସ୍ୟାର ଖୁବ୍ ଶୀଘ୍ର ସମାଧାନ ହେବ। ଟେକ୍ନିକାଲ ସମସ୍ୟା ପାଇଁ ଆମେ ଅଟକିଛୁ, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ, ସେ କହିଛନ୍ତି। ଆଜିର ବର୍ତ୍ତମାନ ଶେଷ ଖବର, ସୋମବାର ଠାରୁ 2 ସପ୍ତାହ ପର୍ଯ୍ୟନ୍ତ ଆଲାସ୍କାରେ ଆମେରିକାର ସେନା ସହିତ ବ୍ୟାୟାମ ଆରମ୍ଭ କରିବାକୁ ଯାଉଛି ଭାରତୀୟ ସେନା। ଏହାର ନାମ ରହିଛି ଯୁଦ୍ଧାଭ୍ୟାସ 23। ଯୁଦ୍ଧ ସମୟରେ ସାମରିକ କାର୍ଯ୍ୟ ଏବଂ ଜଟିଳ ଡ୍ରିଲ୍ ଠାରୁ ସାମରିକ ଏକାଡେମିକ ମଧ୍ୟ ଏଥିରେ ସାମିଲ ରହିବ। ଏହି ସାମରିକ ଅଭ୍ୟାସ ଭାରତ ଏବଂ ଆମେରିକା ମଧ୍ୟରେ ବଢୁଥିବା ବିଶ୍ୱସ୍ତରୀୟ ରଣନୈତିକ ଭାଗିଦାରୀକୁ ଏକ ନୂତନ ପ୍ରେରଣା ଦେବ ବୋଲି କୁହାଯାଇଛି।